ପଡିଛି ଲକ୍ଷ ଲକ୍ଷ ଟଙ୍କା। ପୋଖରୀ ଭିତରେ ପଡ଼ିଛି ଗଦା ଗଦା ଆୟୁଷ୍ମାନ କାର୍ଡ। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ହୋଇଥିବା କାର୍ଡ ଏବେ ପୋଖରୀରୁ ମିଳୁଛି। ସେପଟେ କାର୍ଡ ପାଇଁ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି ଲୋକେ। ନୂଆ ସରକାର ଆସିବା ପରେ ଆୟୁଷ୍ମାନ କାର୍ଡରେ 5 ଲକ୍ଷର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଖଣ୍ଡେ ଆୟୁଷ୍ମାନ କାର୍ଡ ପାଇଁ ଲୋକେ ବାରମ୍ବାର ସରକାରୀ ଅଫିସକୁ ଧାଉଁଥିବା ବେଳେ ଏପଟେ ପୋଖରୀ ଭିତରୁ ମିଳୁଛି ମାଳ ମାଳ ଆୟୁଷ୍ମାନ କାର୍ଡ। ଗରିବ ଗୁରୁବାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରମୁଖ ଭୂମିକା ନିଭାଉଥିବା ଆୟୁଷ୍ମାନ କାର୍ଡ ଗରିବ ଲୋକମାନଙ୍କୁ ଦିଆଯିବାକୁ ଥିବାବେଳେ କାର୍ଡ ଏବେ ପୋଖରୀରୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଜଳପୂର୍ଣ୍ଣ ପୋଖରୀ ଭିତରେ ଆୟୁଷ୍ମାନ କାର୍ଡ।
ତମ ଘରଟା କୋଉ ଜାଗା, କୋଉ ପଞ୍ଚାୟତ, କୋଉ ଜାଗା?
ଆମ ଘରଟା ହେଉଛି ରାଜଗଡ଼।
ପଞ୍ଚାୟତ?
ପଞ୍ଚାୟତ ରାଜଗଡ଼।
କୋଉଠି ପଡିଥିଲା କାର୍ଡ?
ଇଏ ଅଳିଲ ପଞ୍ଚାୟତ, ତାଙ୍କ ପୋଖରୀରେ ପଡ଼ିଥିଲା।
ତମର ଆଗରୁ ଯୋଉ କାର୍ଡ ଦିଆଯାଉଥିଲା, ତାକୁ କିଏ ଦଉଥିଲା?
ତାଙ୍କର ଆମ ଆଶା ଦିଦି ଦଉଥିଲେ। ଆଶା ଦିଦି ଦେବା ଭିତରେ ଆଶା ଦିଦିଙ୍କୁ ପଚରା ହେଲା ତ ଇଏ ଦେଖିଚିନି ଆଶା ଦିଦିଙ୍କ ଘରେ ଏମାନଙ୍କ କାର୍ଡ, ଯୋଉ କାର୍ଡ ମିଳୁଛି। ସେମାନେ ଆଶା ଦିଦି କହିଲେ ତମକୁ ଦିଆଯିବ, ତମେ ଡାକ। ତ ଏମାନେ ଦସ୍ତଖତ ଜାଣନ୍ତିନି। ତାକୁ କହିଲେ ଆମ ପୁଅକୁ ଡାକୁଛୁ କି ଆମ ଝିଅକୁ ଡାକୁଛୁ, ଆମେ ଦସ୍ତଖତ ଦେବେ। ତାର ଏମାନେ ନେଇଗଲାବେଳକୁ ନା ମୁଁ ଏବେ ଦେଇନି, ମୁଁ ପରେ ତମକୁ ଦେବି। ଦେବା ପରେ ଗଲା। ତାର ଏମାନେ ଆଉ କିଛି କହିପାରିଲେନି। ନ କହିବା ପରେ କହିଲେ ଆମ କାର୍ଡ଼ ତମକୁ ଦିଆଯିବ। ତାର ଏମାନେ ରହିଗଲେ, ବସିଗଲେ। ବସିଗଲା ପରେ ଯେ ପୋଖରୀ ଶୁଖା ହେଲା। ପୋଖରୀ ଶୁଖା ହେଲା ପରେ ସେ ଦଳ ଟାଣିଲେ, ପିଲା ଦଳ ଟାଣିଲେ। ଦଳ ଟାଣିଲା ଭିତରେ ବାହାରୁଛି ଇଏ କାର୍ଡ଼ ସବୁ। ଆମ 9 ନମ୍ବର 10, ରାଜଗଡ଼ ପଞ୍ଚାୟତର 9 ନମ୍ବର 10 ନମ୍ବର ୱାର୍ଡ଼ର କାର୍ଡ଼ ସବୁ ମିଳୁଛି।
ମାନେ ସେ ଅଳେଇଲ ପଞ୍ଚାୟତରେ ବାହାରୁଛି ନାଇଁ?
ଆଜ୍ଞା।
ରାଜଗଡ଼ ପଞ୍ଚାୟତ କାର୍ଡ ଅଳେଇଲ ପଞ୍ଚାୟତରେ ବାହାରୁଛି। ସେ ଯୋଉ ଅଙ୍ଗନବାଡି ଦିଦି, ତାଙ୍କ ନାଁ କଣ?
ଅଙ୍ଗନବାଡି ଦିଦିଙ୍କ ନାଁ ହଉଛି, ତାଙ୍କ
ଯୋଉ ଆଶା ଦିଦି ଦଉଥିଲେ।
ଆଶା ଦିଦି, ତାଙ୍କ ନାଁ କଣ, ସେ କୋଉ ଗୋଚ୍ଛେଦ ବୋଲି, ମୁଁ ଗୋଚ୍ଛେଦ
ଘର
କୋଉ? ଯୋଉ ତାଙ୍କର ସେଇ ଆମ ସେଇ 9 ନମ୍ବର ୱାର୍ଡର।
ରାଜଗଡ଼ ତାଙ୍କ ଘର।
ହଁ।
ମାଛ ଧରିବା ପାଇଁ ପୋଖରୀ ଶୁଖାଯାଇଥିବା ବେଳେ ସେଥିରୁ ଆୟୁଷ୍ମାନ କାର୍ଡ ମିଳିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି କାର୍ଡଗୁଡ଼ିକ ରାଜଗଡ଼ ଗ୍ରାମ ପଞ୍ଚାୟତର ହୋଇଥିବାରୁ ତାହା ଅଳାଇଲୋ ପୋଖରୀକୁ କିପରି ଆସିଲା, ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଥିବା କହିଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।